ଆପଣ ଟିକେ ଆଗ ଟିକେ ଥିଲା।
ଆମେ ବ୍ରହ୍ମପୁରରୁ ରାତିରେ ବାହାରିଥିଲୁ, ହରିଶଙ୍କର ନୃସିଂହନାଥ ଯିବା ପାଇଁ ଆମେ ବାହାରିଥିଲୁ। ତାପରେ ଦଶପଲ୍ଲା ପରେ ଆମେ ସେଇଠି ଟିଫିନ୍ ଭୋଜ ଇଏ ଖାଇଲା ପରେ ସେଠି ଡ୍ରାଇଭର ମାନେ କ'ଣ କହୁଛନ୍ତି ଯେ ଡ୍ରିଙ୍କସ୍ କରିଥିଲେ ବୋଲି। କିନ୍ତୁ ଆମେ ପରେ ଜାଣିଲୁ, ସେଠି ଆମେ ଦଶପଲ୍ଲା ପରେ ଗୋଟେ 10-12 କିଲୋମିଟର ଆସିଲା ପରେ ଗୋଟେ ଟର୍ଣ୍ଣିଂ ଥିଲା। ସେ ଟର୍ଣ୍ଣିଂରେ ସେ ଗାଡ଼ି ପିକଅପ୍ ଥିଲା। ଟର୍ଣ୍ଣିଂଟା ଯେତେବେଳେ କାଟିଲା, ଗାଡ଼ିଟା ପୁରା ଭାରସାମ୍ୟ ହରେଇକି ଗୋଟେ ପଲଟି ଯାଇଥିଲା ଆଉ ଲେଫ୍ଟ ସାଇଡ଼୍ ତାର ପଲଟି ଯାଇଥିଲା। ମୋ ବାବା ମାଆଙ୍କର ଡେଥ୍ ହେଇଯାଇଛି, ଆଉ ମୋର ଗୋଟେ ସାଙ୍ଗର ମାଆଙ୍କର ଡେଥ୍ ହେଇଯାଇଛି, ଆଉ ଗୋଟେ ସାଙ୍ଗଟାର ବି ଡେଥ୍ ହେଇଯାଇଛି। ଆମେ ଟୋଟାଲି ପାଞ୍ଚ ଜଣ, ଡ୍ରାଇଭର ମିଶେଇକି ପାଞ୍ଚ ଜଣଙ୍କର ଡେଥ୍ ହେଇଯାଇଛି, ଆଉ 30ରୁ 40 ଜଣ ପୁରା ଆହତ ଅଛନ୍ତି।
ଆମେ ତ ବ୍ରହ୍ମପୁରରୁ ବାହାରିଲୁ, ନୃସିଂହନାଥ ଯିବାକୁ ଫାଷ୍ଟ ଡିସାଇଡ଼୍ ହେଇଥିଲା। ଗୋଟେ ଏଇଟା ତୀର୍ଥଯାତ୍ରା ଥିଲା। ତାପରେ ଦଶପଲ୍ଲା ପରେ ଆମେ ଟିଫିନ୍ କଲୁ। ଦେନ୍ ତାପରେ ବାହାରିଲୁ ଆଉଥରେ ପୁଣି। ତାପରେ କ'ଣ କେମିତି ହେଲା, କାକରା ପାଖରେ ଡ୍ରାଇଭରଙ୍କର କ'ଣ ଆଖି ପଡ଼ିଲା କି ନିଶା କି କ'ଣ, ସେଇଟା ଆମେ ଜାଣିନୁ। ଦେନ୍ କେମିତି କ'ଣ ହେଇକି ଆକ୍ସିଡେଣ୍ଟ ହେଇଗଲା ଆଉ ଗାଡ଼ିଟା ପଲଟି ହେଇଗଲା। ପାଞ୍ଚ ଜଣଙ୍କର ଡେଥ୍ ହେଇଯାଇଛି। ଆମ ପରିବାରରୁ କେହି ତ ଆସିନାହାନ୍ତି, ମୁଁ ଜଣେ ହିଁ ଆସିଥିଲି।
ଯୋଉ କେତେ ଜଣ ଆକ୍ସିଡେଣ୍ଟ ଦୁର୍ଘଟଣାରେ ମୃତ ଆସିଥିଲେ ଏବଂ କେତେ ଜଣ
ବ୍ରଟ୍ ଡେଡ୍ ପାଞ୍ଚ ଜଣ ଅଛନ୍ତି, ଆଉ ସାତ ଆଠ ଜଣ ଇଞ୍ଜୁରିରେ ଆସିଛନ୍ତି। ଆଉ ସେଥିରୁ ଫ୍ରାକ୍ଚର ଅଛନ୍ତି, ମଲ୍ଟିପୁଲ୍ ଫ୍ରାକ୍ଚର ଦୁଇ ତିନି ଜଣ ଅଛନ୍ତି, ସେମାନେ ରେଫର ହେଇଛନ୍ତି ଆଉ ଆଡ଼ମିସନ୍ ହେଇ କେତେ ଜଣ ଅଛନ୍ତି। ଗୋଟେ ପେସେଣ୍ଟ ଅନକନସିୟସ୍ ଥିଲେ, ରେଫର କରାହେଇଛି ଆଉ
କଣ ଦୁର୍ଘଟଣା?
ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି ବୋଲି ଯେତିକି ଶୁଣା।